ଅଭିଯୋଗ ଆଣିଲେ ସଂଘର ସଦସ୍ୟମାନେ। ଏନେଇ ସଂଘର କିଛି ସଦସ୍ୟମାନେ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ସଂଘର ସଭାପତିଙ୍କୁ ବହିଷ୍କାର ଦାବି କରିଛନ୍ତି। ସୂଚନା ଅନୁଯାୟୀ, ସଂଘର ସମସ୍ତ ଗାଡ଼ିଗୁଡ଼ିକ ଶାନ୍ତି ଶୃଙ୍ଖଳାରେ ଚାଲିବା ପାଇଁ ସଂଘ ତରଫରୁ ଏକ ନିୟମ ଥିବାବେଳେ ସଂଘର ସଭାପତି ଚଞ୍ଚକତା କରି ନିଜର ସମସ୍ତ ଗାଡ଼ିରେ ପଲିମର ବୋଝେଇ କରି ରାଜ୍ୟ ବାହାରକୁ ପଠାଇଛନ୍ତି। ଏନେଇ ସଂଘର ସଦସ୍ୟମାନେ ସଭାପତିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। କୋଭିଡ ଭଳି ସମୟରେ ଟ୍ରକ୍ ମାଲିକମାନେ ଦୁର୍ଦ୍ଦିନରେ ଗତି କରୁଥିବା ବେଳେ ସଂଘର ସଭାପତିଙ୍କର ଏଭଳି କାର୍ଯ୍ୟକୁ ସଦସ୍ୟମାନେ ନିନ୍ଦା କରିବା ସହ ସଭାପତି ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଛନ୍ତି। ତେବେ ଏନେଇ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସଂଘର ସଦସ୍ୟମାନେ ଧାରଣାରେ ବସି ରହିଛନ୍ତି।
ରତ୍ନାକର ଜେନା, ଜଗନ୍ନାଥ ଟ୍ରକ ମାଲିକ ସଂଘର ସଭ୍ୟ। ମୁଁ ବର୍ତ୍ତମାନ ଆସିଥିଲି ଟିକେ ସଂଘ କାର୍ଯ୍ୟାଳୟକୁ, ମୋର କିଛି କାମ ଥିଲା। ଏ ଜାଗାରେ ଦେଖିଲି ସାନ ଭାଇମାନେ ସବୁ ବସିଛନ୍ତି। ତାଙ୍କଠୁ ବୁଝିଲି ଯେ ଏ ଜାଗାରେ ଆମର ଯିଏ ସଭାପତି, ସିଏ ଦୁର୍ନୀତିପୂର୍ଣ୍ଣ ଭାବରେ, ଅନୈତିକ ଭାବରେ ମାନେ କୂଟଚପଟ କରିକିରି ସେ ସ୍ଲିପ୍ ନେଇଯାଉଛନ୍ତି, ତାଙ୍କ ଗାଡ଼ି କୁଆଡ଼େ ଲୋଡ଼୍ କରୁଛନ୍ତି। ଭାଇମାନଙ୍କୁ ପଚାରିଲି, ଭାଇମାନେ, ତୁମେ କ'ଣ ତଥ୍ୟ ଠିକ୍ ଭାବରେ ଜାଣିକିରି କହୁଛ ନା ନ ଜାଣିକିରି କହୁଛ? ସେମାନେ ଉତ୍ତର ଦେଲେ, ଆମେ ସଭାପତିଙ୍କି ପ୍ରଶ୍ନ ପଚାରିଲୁ, ସଭାପତି ଯାହା ଯାହା ସବୁ କହିଲେ ସିଏ ସବୁ ଅନୈତିକ ଭାବରେ କହିଲେ ଏବଂ ଠିକ୍ ଭାବରେ ଆମକୁ ଉତ୍ତର ନ ଦେଇକିରି ଆମକୁ ଏଠୁ ଛାଡ଼ିକିରି ଚାଲିଗଲେ। ଏଇ କଥା ଶୁଣିବା ପରେ ମୁଁ ଭାଇମାନଙ୍କୁ ପଚାରିଲି, ତୁମେ ରାତିରେ କାହିଁକି ବସିଛ? ସେ କହିଲେ, ଛଇଳ ଜେନା ଯିଏ ଆମର ସଭାପତି, ଏ ଜାଗାରେ 533 ଭାଇଙ୍କ ପାଇଁ ଯାହା ହେଉଛି ସିଏ ଏକା ସବୁ ନେଇକିରି ପଳାଉଛି।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।